ଆଜ୍ଞା ଦେଖନ୍ତୁ, ପ୍ରଭାତ ପୁରୁଷ ବିଜୁ ବାବୁ ଓଡ଼ିଶାର ସମସ୍ତଙ୍କର ଗୋଟେ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। 4.5 କୋଟି ଓଡ଼ିଶାବାସୀଙ୍କ ସମ୍ମାନ ଅଛି। କାଲି ତାଙ୍କ ଜୟନ୍ତୀ ଅବସରରେ ଭାରତୀୟ ଜନତା ପାର୍ଟିର ସମସ୍ତ ଶୀର୍ଷ ନେତୃତ୍ୱମାନେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କେଉଁ ନା କେଉଁ ଜାଗାରେ ନବୀନ ବାବୁ ଏହାକୁ ସହ୍ୟ କରିପାରିଲେନି। 9 ମାସର ଗାଦିଚ୍ୟୁତ ହେଇଛନ୍ତି ଆଜ୍ଞା। 4.5 କୋଟି ଓଡ଼ିଶାବାସୀ ତାଙ୍କୁ ନିଜ ଜାଗା ଦେଖାଇ ଦେଇଛନ୍ତି। 24 ବର୍ଷ ବାପା ନାଁ ବିକି ଶାସନ କଲେ, ଏବେ ବାପାକୁ ବଳିଦାନ ପକେଇକି, ବାପାକୁ ବିକିକି ଶାସନ କରିବା ଚକରରେ ଅଛନ୍ତି। କାଲି ଯେଉଁ ନିମ୍ନ କାମ କରିଛନ୍ତି ସେ ମାହାଙ୍ଗାରେ, ଏକ ଐତିହ୍ୟ ଜାଗାରେ, ଯେଉଁଠି ଆଗରୁ ବହୁତ ମୁନି ଗୁନି ଲୋକମାନେ ମାହାଙ୍ଗାରୁ ବାହାରିଛନ୍ତି, ସାହିତ୍ୟିକମାନେ, ଯେଉଁମାନେ ବୀରପୁରୁଷମାନେ ବାହାରିଛନ୍ତି, ବିଦ୍ୱାନ ଲୋକମାନେ ବାହାରିଛନ୍ତି, ସେଇଭଳିଆ ଜାଗାରେ ନିଜ ବାପାର ପ୍ରତିମୂର୍ତ୍ତିକୁ ଭାଙ୍ଗୁଛନ୍ତି ନିଜର କର୍ମୀର, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର ସହକର୍ମୀଙ୍କୁ ଲଗେଇକିନା, ନିଜେ ନବୀନ ନିବାସରୁ ଫୋନ୍ କରିକିନା। ଆଜ୍ଞା, ଏତେ ନିମ୍ନ ପ୍ରକ୍ରିୟା କ'ଣ ପାଇଁ? କ'ଣ ପାଇଁ ଆଜ୍ଞା ଦୋମୁହାଁ ନୀତିକି ଆପଣ ଆପଣେଇଛନ୍ତି? ସରକାରକୁ ବ୍ଲେମ୍ କରିବାକୁ, ମୋହନ ମାଝୀ ସରକାରକୁ ଓଡ଼ିଶାବାସୀଙ୍କ ଆଗରେ ବ୍ଲେମ୍ କରିବାକୁ ଏତେ ନିମ୍ନ ପ୍ରକ୍ରିୟା କାହିଁ ଆପଣଉଛନ୍ତି? ଯେଉଁ କଥାରେ ଆଜ୍ଞା ଅଛି, ଗୁଣିଆ ହେଇକି ଭୂତ ଲଗେଇବା, ପୁଣି ଗୁଣିଆ ହେଇକି ଭୂତ ଛଡ଼େଇବା, ଏ କଥାଟିକୁ ନବୀନ ବାବୁ ପୁରା ଆପଣେଇକି ଚଲିଛନ୍ତି। କିନ୍ତୁ 4.5 କୋଟି ଓଡ଼ିଶାବାସୀ ତାଙ୍କୁ ଚିହ୍ନଟ କରିସାରିଲେଣି ଏ ଦୋମୁହାଁ ନେତା। ଆଉ ଆଗକୁ କେଉଁଭଳି ଭାବରେ କେତେ ପଦକ୍ଷେପ ନେବେ, ଏହାକୁ ବାକି ଅଛି ଦେଖିବା ପାଇଁ।
କେମିତି କହିବେ ବିଜୁ ଜନତା ଦଳର ସେ ଲୋକ ଥିଲେ?
ଆଜ୍ଞା, ଆରେଷ୍ଟ ହେଇସାରିଲେନି। ଫଟୋ ଦେଖୁନାହାନ୍ତି, ଇଏ ବାବୁ ତାଙ୍କର ପ୍ରତାପ ଜେନାଙ୍କ ସହିତ ଠିଆ ହେଇଛନ୍ତି। ତାଙ୍କର ବହୁତ ସାରା ପ୍ରୋଗ୍ରାମ ଫଟୋ ଆମେ ଦେଇଦେଇଛୁ ଭିଜୁଆଲ୍, ଆପଣ ଏବେ ବି ଆମେ ଆଉ ଦେଇଦେବୁ ଭିଜୁଆଲ୍। ଆଜ୍ଞା, ତାଙ୍କରି କର୍ମୀ ଆଜ୍ଞା, ତାଙ୍କ ପୁରୁଣା ନେତାଙ୍କର ପୁରା ସହକର୍ମୀ, ଅତି ନିବିଡ଼ ଲୋକ ଆଜ୍ଞା। ଆଗ ଇଏ ଗୋଟିଏ କଥା ଆଜ୍ଞା ନୁହଁ, ବିଗତ ଦିନରେ ଯେଉଁ ଓଡ଼ିଶାରେ କ୍ରିକେଟ ମ୍ୟାଚ୍ ହେଉଥିଲା, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଇଣ୍ଡିଆର, ସେତେବେଳେ ଆଜ୍ଞା ଷ୍ଟାଡ଼ିୟମରେ ଆଜ୍ଞା ଲାଇଟ୍ କଟାଗଲା, ତାକୁ ବି କେମିତି ଓଡ଼ିଶା ସରକାରଙ୍କୁ ଘେରାଯିବା ପାଇଁ ଓଡ଼ିଶା ଦାୟିତ୍ୱରେ କିଏ ଥିଲା ଆଜ୍ଞା? ସେଇଭଳି ଭାବରେ ଆଜ୍ଞା ଦେଖନ୍ତୁ, ବାରମ୍ବାର ଓଡ଼ିଶା ସରକାରକୁ ବ୍ଲେମ୍ କରିବା ପାଇଁ ଯିଏ ନିଜ ବାପାକୁ ଆଜ୍ଞା ବଳିଦାନ ପକାଇ ଦେଉଛି, ସେଇଭଳିଆ ଲୋକକୁ ଆପଣ ଚିହ୍ନଟ କରି ରଖନ୍ତୁ। ଆଗାମୀ ଦିନରେ କେଉଁଭଳି ଭାବରେ ତାଙ୍କର ବାରମ୍ବାର ଏମିତି କିଛି ଜିନିଷ ଆସିବ ଯେଉଁଥିରେ ଓଡ଼ିଶାବାସୀ ମତିଭ୍ରମ ହେବେ ବୋଲି।